ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ସିତ୍ରାଙ୍ଗ, ଉପକୂଳ ପାଖ ଦେଇ ହେବ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 22ରେ ଅବପାତ, 24ରେ କରିବ ରିକର୍ଭ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ଚାଷୀ ମନରେ ବାତ୍ୟା ଛନକା। ଫସଲ ସୁରକ୍ଷିତ ରଖିବାକୁ କୃଷି ବିଭାଗର ମାର୍ଗଦର୍ଶିକା। ମନ୍ତ୍ରୀ କହିଲେ ପ୍ରସ୍ତୁତ ହେଉଛି କଣ୍ଟିଜେନ୍ସି ପ୍ଲାନ୍। ବ୍ରିଟେନ ରାଜନୀତିରେ ବଡ଼ ହଲଚଲ। ଶପଥର 45 ଦିନରେ ପଦ ଛାଡ଼ିଲେ ଲିଜ୍ ଟ୍ରସ୍। ଇଂଲିଶ ଇତିହାସରେ ସବୁଠୁ କମ୍ ଅବଧିର ପ୍ରଧାନମନ୍ତ୍ରୀ। ଆର୍ଥିକ ସଙ୍କଟର ସମାଧାନ କରିବାରେ ବିଫଳ। ନିଜ ଦଳରୁ ହିଁ ଉଠିଥିଲା ବିଦ୍ରୋହର ସ୍ୱର। ପ୍ରଥମେ ଅର୍ଥ, ପରେ ଗୃହମନ୍ତ୍ରୀ ଦେଇଥିଲେ ଇସ୍ତଫା। 6 ସପ୍ତାହ ତଳେ ଭାରତୀୟ ବଂଶୋଦ୍ଭବ ଋଷି ସୁନାକକୁ ମାତ୍ ଦେଇ ହାତେଇଥିଲେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ। ସଶକ୍ତିରୁ ଆସିବ ସମୃଦ୍ଧି। ବିଭିନ୍ନ ସେକ୍ଟରରେ ଅଣାଯିବ ନୂଆ ନୀତି। ଶିଳ୍ପାଞ୍ଚଳରେ ମହିଳା ଉଦ୍ୟୋଗୀଙ୍କ ଲାଗି ସୃଷ୍ଟି ହେବ ବ୍ୟାପକ ସୁବିଧା। 25% ପ୍ଲଟ୍ ଓ ଇଣ୍ଡଷ୍ଟ୍ରିଆଲ ସେଡ୍ ରହିବ ସଂରକ୍ଷଣ। ମିଳିବ ପୁଞ୍ଜି ବିନିଯୋଗ ସୁବିଧା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ପୂର୍ବରୁ ଆସିବେ ଆସିଆନ ପ୍ରତିନିଧି। 26ରୁ 28 ଓଡ଼ିଶା ରୋଡ୍ ଶୋରେ ହେବେ ସାମିଲ। ଚାଷୀଙ୍କ ଆୟ ଡବଲ ପାଇଁ ସରକାରଙ୍କ ଆଭିମୁଖ୍ୟ। ରାଜ୍ୟରେ ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଓ ପୋକ କାରଣରୁ 70%ରୁ ଅଧିକ ଚାଷୀ ସହୁଛନ୍ତି କ୍ଷତି। ମିଳୁନି ସଠିକ୍ ମୂଲଚାଲ କ୍ଷମତା। ଋଣ ନେବା କ୍ଷମତା ବୃଦ୍ଧି ନେଇ ବ୍ୟାଙ୍କମାନଙ୍କ ସହ ଆଲୋଚନା। ନୀତି ନିର୍ଦ୍ଧାରଣ ରାଉଣ୍ଡ ଟେବୁଲ ବୈଠକର ମତାମତକୁ ଗୁରୁତ୍ୱ। ଚାଷୀଙ୍କ ଆର୍ଥିକ ସ୍ଥିତିକୁ କେନ୍ଦ୍ର ସରକାର ବିଚାର କରିବା ନେଇ ପ୍ରସ୍ତାବ। ଓଡ଼ିଆ ପଢ଼ିବାକୁ ବଢ଼ିବ ଆଗ୍ରହ। ମାତୃଭାଷା ପ୍ରତି ଆକର୍ଷଣ ବଢ଼ାଇବାକୁ ବଡ଼ ନିଷ୍ପତ୍ତି। ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ଫି। ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। କଲେଜ ଉନ୍ନୟନ ପାଣ୍ଠିରୁ ଭରଣା ହେବ ଅନ୍ୟ ସମସ୍ତ ଫି। ବିଦ୍ୟାର୍ଥୀଙ୍କୁ ପ୍ରୋତ୍ସାହିତ କରିବାକୁ ପଦକ୍ଷେପ। ସ୍ୱାଗତ କଲେ ଭାଷାବିତ୍। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଛାତ୍ରଛାତ୍ରୀ, ଅଧ୍ୟାପକ। କୋଲକାତାରୁ ଓଡ଼ିଶା ଫେରିବ ବିଜୁ ସନ୍ତକ। ଭୁବନେଶ୍ୱର ବିମାନ ବନ୍ଦରର 1.1 ଏକରରେ ପାଇବ ଶୋଭା। ବିମାନ ପ୍ରାଧିକରଣର ସବୁଜ ସଂକେତ। ଟେଣ୍ଡର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପରିବହନ ବିଭାଗର ତତ୍ପର। ଖର୍ଚ୍ଚ ହେବ 50 ଲକ୍ଷ। ଡାକୋଟା ଫେରିଲେ ହେବ ପ୍ରବାଦ ପୁରୁଷଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେପଟେ ଜୟପୁରରୁ ଉଡ଼ିବ ବିମାନ। ଏୟାରପୋର୍ଟକୁ ଡିଜିସିଏର ଲାଇସେନ୍ସ। ଧାମନଗରରେ ହେବ ବିଗ୍ ଫାଇଟ୍। କମ୍ବ୍ୟାକ୍ କରିବ ବିଜେଡି। ଉଡ଼ିବ ବିଜୟ ଧ୍ୱଜା। ଗଳି ଗଳିରେ ଜନସମର୍ଥନ। ପ୍ରମିଳାଙ୍କ ଦମ୍ଭୋକ୍ତି। 25ରୁ 30 ହଜାର ଭୋଟରେ ଜିତିବ ଦଳ। ବିରୋଧୀ ଶିବିରରେ ଛନକା। ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ବିଜେପି ଓ କଂଗ୍ରେସ। ସୁରଙ୍କ ସ୍ୱର ଏଥର ଶଙ୍ଖ ଏବଂ ହାତ ଲଢ଼େଇ। ଆସନ ବଜାୟ ରଖିବାକୁ ବିଜେପିର ଜୋରଦାର କସରତ ଜାରି। ଏବଂ ଓସିଏ ନିର୍ବାଚନ ପାଇଁ କାଲି ନାମାଙ୍କନ ଦାଖଲ। 22ରେ ଯାଞ୍ଚ ଗ୍ରହଣ କରାଯିବ ଅଭିଯୋଗ। 23ରେ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀପତ୍ର। ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 28ରେ ମତଦାନ। ବିସିସିଆଇ ପକ୍ଷରୁ ନିର୍ବାଚନ ଅଧିକାରୀ ନିଯୁକ୍ତ। ପୂର୍ବରୁ ପୁରୀରେ ଅନୁଷ୍ଠିତ ବୈଠକରେ ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ବାଜିଛି ସର୍ବସମ୍ମତ ମୋହର।